Hello guys, welcome back our new vlog. ଆପଣଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛି। ସକାଳୁ ସକାଳୁ ମର୍ଣ୍ଣିଂ ଟାଇମ୍ ହେଇଗଲାନ 7:30। ଆଉ ଆମର ଇନୁ ଟିକେ ଖରା କରୁଛେ, ବର୍ଷାର ତ ଦେଖା ନାହିଁ, କିଛି ନାହିଁ। ତ ଚାଲୁନ୍ ଯିମା, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା, ଆପଣଙ୍କ ସାଙ୍ଗେ ସେୟାର କର୍ମି କାଣା ହଉଛି କାଣା ନାଇଁ। ଆଉ କାଲିକା ତ ବ୍ଲଗ୍ ଫେର୍ ବି ଦେଇ ନା ପାରିଲି। ତ ଚଲବା, କିଛି କଥା ନାଇଁ, ଦିନେ ଛଡ଼ା ଦିନେ ହିଁ ଦେମି। କେତେବେଲେ କେନ୍ତା ଟାଇମ୍ ହେଲେ ଦଉଥିମି। ଦେଇ ତ ନାଇଁ ପାରବାର୍, କେହି ତ ଏଡ଼ିଟ୍ ନାଇଁ କରିଦେବା ମୋର୍ ଫୋନ୍ର। ତ ଚାଲୁନ୍ ଯିମା, ଏଛେନ୍ ଷ୍ଟାର୍ଟ କର୍ମା ବ୍ଲଗ୍। ଆମର୍ ବାପା ଏଇଟା ସକାଳୁ ସକାଳୁ ସାମାନ ଆନି ପକେଇଥିଲେ ନ, ଯେନ୍ଟାକି ସରଫ, ମସଲା ମାନେ ପାଉଡ଼ର ମାନେ ହେଲା, ସୁଜି, ତେଲ, କଲଗେଟ୍ ସରିଯାଇଥିଲା, ସବଜି ମସଲା ଏଇଟା ସବୁ ଆନି ପକେଇଥିଲେ ନ, ବିସ୍କିଟ୍ ବି, ଗୁରସ୍ ବି ଆନି ପକେଇଥିଲେ ନ ସକାଳୁ ସକାଳୁ। ଆଉ ହଳଦୀ ପାଉଡ଼ର ଆଣିଥିଲେ, ଚିନି ବି ଆଣିଥିଲେ, ସବୁ ସରିଯାଇଥିଲା ବେଲେ ସବୁ ଏଇଟା ଆନିଥିଲେ। ତାପରେ ଏଇଟା ଦେଖୁନ୍, ସକାଳୁ ସକାଳୁ ମୋର୍ ମା ଅଟାର ହଲୁଆ ବନେଇଥିଲା ପୁରା, ଆଉ ଭଲ୍ ବି ଲାଗ୍ସି। ତାର୍ ସାଙ୍ଗେ ସିଙ୍ଗଡ଼ା ଆଣିଥିଲେ ମୋର୍ ବାପା, ବୋଇଲେ ଚନା ତରକାରୀ ଘରେ ବନା ହେଇଥିଲା ବୋଲେ ଏନ୍ତା ଚାଟ୍ ବନେଇକିନା ଖାଇମା ବୋଲିକିନା। ତ ଏଇଟା ଦେଖୁନ୍, ଗୁରସ୍ ସିଝେଇ ଦେଇଥିଲି ନ, ଚାହା ବି ବନା ହେଇଥିଲା ନ। ଆମର ଏନୁ ବର୍ଷା କେତେବେଲେ ଖରା ଏନ୍ତା ହିଁ ହଉଛେ। ସକାଳୁ ସକାଳୁ ପୁରା ବାଦଲିଆ ପାଗ କରୁଛେ ଆଉ ଏନ୍ତା। ଆଉ ଆମର୍ ଘରେ ବହୁତ ଦିନ ପରେ ରନ୍ଧା ହଉଥିଲା ଅଣ୍ଡା, ଯେନ୍ଟାକି ଆଜି ଶ୍ରାବଣ ମାସ ଆସ୍ବା, ତ ଦିନ ସାରା ବି ମୁଇଁ ବି ନନଭେଜ୍ ବି ଖାଇଛେ। ତ କାଣା କାଣା ଖାଇଛେ, କାଣା କାଣା କଲି ଯେ ସବୁ ଆପଣମାନଙ୍କ ଡିଟେଲ୍ସ ଏଇଟା ସେୟାର କରିଦେମି। ଆଉ କାହିଁକିନା ଶୁକ୍ରବାର, ଶନିବାର, ରବିବାର ଦିନର ଭିଡ଼ିଓ। ଆଉ ମୁଇଁ ଏଇଟା ଗାଧି ଫାଧିକିନା ରେଡ଼ି ହେଇସାରିଥିଲି ନ। ତାପରେ ଯାଇକିରି ଆମର୍ ଆୟାନ କାଁ କରସି, ରୁମ୍ର ସ୍ପ୍ରେ ଯେନ୍ ଥିସି, ସେ ଆନିକିନା ମାରୁଥିସି ବେଲେ ଏଇଟା ଅଙ୍କିତା ଲୁକେଇ ଯାଇଥିଲା, ତ ଆନିକିନା ଏଇଟା ମୁଇଁ ରଖୁଛେ। ତ ଆଜିକା ଆପଣଙ୍କୁ ମୋର୍ ବ୍ଲଗ୍ରେ ଗୋଟେ ଦିଦିର ବି ଭିଡ଼ିଓ ଏଡ଼୍ କରିକିନା ଦେମି। ତାଙ୍କର୍ ଦୁକାନ ଅଛେ, ସେ କାଣା କାଣା କେନ୍ ଜିନିଷ୍ ବିକସନ୍, ଶାଢ଼ୀ କାଣା କାଣା ଆଏସି ତାଙ୍କର୍ ଦୁକାନକେ, ସେଟା ସବୁ ସେ ନିଜେ ହିଁ କହିବେ। ତ ମୋର୍ ବ୍ଲଗ୍ରେ ଟିକେ ଏଡ଼୍ କରିକିନା ଆପଣଙ୍କ ସାଙ୍ଗେ ବି ସେୟାର କରିଦେବି। ଆପଣମାନେ ଦେଖିବେ ଆଉ ଯିବେ, ଦେଖିକିନା ଆସିବେ, ଘିନୁନ୍ ନାଇଁ ଘିନୁନ୍। ତ ଅଣ୍ଡା ତ ରନ୍ଧା ହେଇଥିଲା, ମୁଇଁ ଅଣ୍ଡା ନାଇଁ ଖାଇ କହିଲି, ମୁଇଁ ମାଛ ଭଜା ଖାଇମି। ତ ଭାତ ଟିକେ ସଲାଡ଼ ବି ବନେଇ ଦେଇଥିଲି ପିଆଜର, ତାପରେ କି ମୂଲାର, ଏନ୍ତା ଲେମ୍ବୁ। ତାପରେ ପୁଟଲ ଆଲୁ ଭଜା ହେଇଥିଲା, ତାର୍ ସାଙ୍ଗେ ଟିକେ ମାଛ ଫ୍ରାଏ କରାହେଇଥିଲା। ତ ଖାଇଦେମା ଅଛି। ଆଉ ଇ ଛୋଟ ଛୋଟ ମାଛ ଭଜାଟା ମୋତେ ବେଶୀ ଭଲ୍ ଲାଗ୍ସି। ଦାଏଲ୍, ସାଲାଡ଼, ଲେମ୍ବୁ, ଭାତ ସବୁ ଏଇଟା ଆନିକିନା ଖାଇ ପକେଇଥିଲି।
ଫ୍ରେଣ୍ଡ, ଶ୍ରୀ ଶିବାୟ ନମସ୍ତୁଭ୍ୟମ, ଜୁହାର ସବକୁ। ମୁଇଁ ଶ୍ରୀ ଶିବାୟ ଫ୍ୟାସନ୍ ହବ୍ରୁ ପୂଜା କହୁଛେ। ଆଜି ଦେଖୁନ୍, ସମ୍ବଲପୁରୀ ପ୍ରିଣ୍ଟରେ ନୂଆ ନୂଆ ଛାପା ଶାଢ଼ୀ ମାନେ ଆସିଛେ, ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଆସିଛେ, ଯାହାର ରେଟ୍ ହଉଛେ ଓନ୍ଲି ଆଣ୍ଡ ଓନ୍ଲି 300 ଟଙ୍କା। ଯାହାକେ ବି ନେବାର ଅଛେ, ନମ୍ବର ଦିଆହେଇଛେ, ଫୋନ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛେ, କଲ୍ କରୁନ୍, 300ରେ ବୁକିଂ କରୁନ୍। ଆଉ ଯାହାକେ ଭିଜିଟ୍ କରବାର ଅଛି, ଭିଜିଟ୍ କରୁନ୍। ଆମର ସପ୍ର ନାଁ ହଉଛେ ଶ୍ରୀ ଶିବାୟ ଫ୍ୟାସନ୍ ହବ୍, ବଡ଼ବଜାର ସୁନାରୀପଡ଼ାରେ ଅଛି ଆମର। ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଅଛେ। ଆଉ ଜହ ଦେଖବାର ଅଛି ବେଲେ ଆମକୁ ଭିଡ଼ିଓ କଲ୍ରେ ଦେଖିପାରୁନ୍ ୟା ଫିର୍ ଭିଜିଟ୍ କରୁନ୍। ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ 300ରେ ମିଲବା। ସବୁ ଶାଢ଼ୀ ତ ଦେଖେଇ ନାଇଁ ପାରେ, ଦୁଇ ଚାରିଟା ପିସ୍ ଦେଖେଇ ଦଉଛେ। ଯାହାକେ ବି ପସନ୍ଦ ଆସୁଛେ, ସେମାନେ ଜହ ଇନକ୍ୱାରି ଲାଗି କଲ୍ କରିପାରିବେ, ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛେ, ହ୍ୱାଟ୍ସଆପ୍ କରିପାରିବେ। ଓନ୍ଲି ଆଣ୍ଡ ଓନ୍ଲି 300ରେ ଏ ଶାଢ଼ୀ ମାନେ ମିଲୁଛି। ଦେଖୁନ୍, ବହୁତ ସୁନ୍ଦର ଶାଢ଼ୀ।
ଇଟା ଆମର ମିନି ବ୍ଲଗ ବନା ହଉଛେ, ହେଲା। ମୁଇଁ ଆପଣଙ୍କୁ ଶାଢ଼ୀ ଦେଖେଇ ଦଉଛେ। ଶାଢ଼ୀ ତ ବହୁତ ଅଛେ, କିନ୍ତୁ ବ୍ଲଗରେ କାଣା ଆମେ ହେତ୍କିଟେ ଦେଖେଇ ନାଇଁ ପାରବାର୍, ହେଲା। ବେଲେ ଆପଣଙ୍କୁ ଯାହାକେ ବି ଦରକାର ଅଛି, ମୁଇଁ ଆପଣଙ୍କୁ ଭିଡ଼ିଓ ପଠେଇଦେମି। ହ୍ୱାଟ୍ସଆପ୍ ନମ୍ବର ବି ଆଉ ଫୋନ୍ ନମ୍ବର ଦୁଇଟା ଏକାଟା। ଆପଣମାନେ ଆମକୁ ଭିଜିଟ୍ ଆଉ ବେଶୀ ଚାହିଁଲେ ଆପଣମାନେ ଆମର ସପ୍କେ ବି ଭିଜିଟ୍ କରିପାରନ୍। ଆଜି ଲାଗି ହେତ୍କି।
ଆପଣମାନେ ଯଦି ଶାଢ଼ୀ କିନବାର୍କେ ଚାହୁଁଛନ୍ ତ ସମ୍ବଲପୁରୀ ପ୍ରିଣ୍ଟ ଶାଢ଼ୀ ବିକସନ୍ ସେମାନେ, ଆଉ ଅଲ୍ ଟାଇପ୍ର ସବୁ ଶାଢ଼ୀ ବିକସନ୍। ତ ମୁଇଁ ଆଜିକା ହିଁ ଖାଲି ସମ୍ବଲପୁରୀ ପ୍ରିଣ୍ଟ ଶାଢ଼ୀର ହିଁ ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରିଛେଁ। ଅଲଗା ଅଲଗା ଟାଇପ୍ର ବି ଶାଢ଼ୀର ବି ଭିଡ଼ିଓ ଫଟୋ ସେୟାର କରମି ବହୁତ ଜଲ୍ଦି। ଆଉ ତାଙ୍କର ଦୁକାନଟା ହଉଛେ ବଡ଼ ବଜାରରେ ଅଛେ। ଆଉ ତାଙ୍କର କଣ୍ଟାକ୍ଟ ନମ୍ବର ମୁଇଁ ଏଟା ଦେଇଦେମି ଆପଣଙ୍କୁ ଡିସ୍କ୍ରିପସନ୍ରେ, ତ ଆପଣ କଲ୍ କରିକିନା ଟିକେ ପଚାରି ପାରବେ। ତ ସବୁ ଶାଢ଼ୀର ପ୍ରାଇସ୍ 300 ଟଙ୍କାରୁ ଷ୍ଟାର୍ଟ ହଉଛେ, 300 ଟଙ୍କା ବି ଅଛେ। ଆଉ ସେମାନେ ସବୁ ଭେରାଇଟିର ଶାଢ଼ୀ ମାନେ ବିକସନ୍। ଆଉ ଆପଣମାନେ ଥରେ ଭିଜିଟ୍ କରିବେ, ଯିବେ। ଆଉ ଏଇଟା ଶୁକ୍ରବାର ଦିନ ରାତି ଆମର ଘରେ ବନା ହେଇଥିଲା, ବିରିୟାନୀ ବନା ହେଇଥିଲା, ଚିକେନ୍ କଷା, ମାଛ ଭଜା, ସଲାଡ଼ ବି ତ ସବୁ ବନା ହେଇଥିଲା। ତ ବିରିୟାନୀ ଲାଗି ଦେଖୁନ୍ ଭାତ ରେଡ଼ି କରାହେଇଥିଲା। ଆଉ ସବୁ ଏଇଟା ଅଙ୍କିତା ଆଉ ମୋର୍ ମା ଦୁଇ ପଟ ମିଶିକିନା ହିଁ କରିଥିଲେ, ଯେନ୍ଟାକି ମାଛ ଭଜା ବି କରାହେଇଥିଲା। ଆଉ ମୋର୍ ମା କହୁଥିଲା, ଏତେ ରନ୍ଧା ଘରେ ରହିକିନା କେତେ ଝାଲ ବାହାରୁଛି, ଦେଖୁଛୁ ତ ରନ୍ଧାବଢ଼ା କେନ୍ତା ହଉଛି ଯେ ବୋଲିକିନା। ତ ଏଇଟା ଦେଖୁନ୍, ଚିକେନ୍ ଯେନ୍ କଷା ହେଇଥିଲା, ଅଧା ଏନ୍ତା ବିରିୟାନୀରେ ମିକ୍ସ କରାହେଇଥିଲା, ଅଧା ଏନ୍ତା ଝୋଲ୍ ଲେଖାନ୍ କରାହେଇଥିଲା। ଆଉ ଭଲ୍ ବି ଲାଗୁଥିଲା। ସେ ହିଁ ବନେଇଥିଲା ସବୁ କିଛି, ଏଇଟା ଭିଡ଼ିଓ ବନେଇଥିଲା। ମୁଇଁ ପ୍ରପର୍ ଭିଡ଼ିଓ ବନାବୁ ବୋଲିକିନା କହିଥିଲି, ଲେକିନ୍ ସେ ନାଇଁ ବନେଇ କିଛି ନାଇଁ। ଆଉ ଦେଖିବେ, ଯେତେବେଲେ ମଟନ୍ କି ଚିକେନ୍ କି ମାଛ କରାହଉଥିସି, ସାନି ଘାଟି ହେସି, ତ ସେଥିଲାଗି ବୋଲିକିନା ପୁରା କିଏ ଗୋଟେ ଥିଲେ ଭଲସେ ଭିଡ଼ିଓ ବନେଇ ହେସି, ଆପଣ ଜାଣୁଥିବେ। ଆଉ ଏକଲା ଭିଡ଼ିଓ କରବାଟା ମୁସ୍କିଲ ହେସି, ତ ସେଥିଲାଗି ବୋଲିକିନା ସେ ଟିକେ ଟିକେ ଭିଡ଼ିଓ କରିଦେଇଥିଲା। ଆଉ ଏଇଟା ଶନିବାର ଦିନ ଭିଡ଼ିଓ ଏ, ଯେନ୍ଟାକି ଶନିବାର ଦିନ ଆମର ଘରେ। ଆଉ ଏଇଟା ଅନା ହେଇଥିଲା ପୁଆଲ ଛତି। ପୁଆଲ ଛତିକେ କାଟିକିନା ଏଇଟା ଭଲସେ ଧୋଇ ଦେଇଥିଲେ। ଆଉ ଆଜିକା ରନ୍ଧା ଯିବା ପୁଆଲ ଛତି। ଆଉ ମୋର୍ ମା ଏଇଟା ବନେଇଥିଲା ରୁଟିରେ ସକାଳୁ ସକାଳୁ। ଏଇଟା ସିଝା ଆଲୁ, ପୁଟଲ ଆଉ ଚନା ଦାଇଲ ଦେଇକିନା ଏଇଟା ଶୁଖା ଶୁଖା ଏନ୍ତା ବନେଇ ଦେଇଥିଲା ରୁଟିରେ ଖାଇବାର୍ ଲାଗି। ମୋର୍ ବାପା ଏଇଟା ସବୁ ସାମାନ ଧରିକିନା ଆଣିଥିଲେ, ଯେନ୍ଟାକି କକୁଡ଼ ଆଣିଥିଲେ, କୋବି ଆଣିଥିଲେ। ଆଉ ମୋର୍ ମା ଏଇଟା ଭିଡ଼ିଓ ବନେଇଥିଲା। ଟମାଟୋ, ତାପରେ ଲାଉ ଆଉ ସବୁ ଏଇଟା ଧରିକିନା ଆଣିଥିଲେ। ଆଉ ଅଙ୍କିତା ସାଙ୍ଗେ ଆମେ ଏଇଟା ସନ୍ଧ୍ୟା ଟାଇମ୍ରେ ପଲେଇ ଆସିଥିଲୁ ନ ଗୋକୁଲ, ଯେନ୍ଟାକି ଗୋକୁଲରେ ଏଇଟା ଅର୍ଡ଼ର କରିଥିଲୁ, ଟିକେ ବସିଥିଲୁ, ଫେର୍ ଖାନା ପିନା କରିଥିଲୁ। ଆଉ କାଣା କାଣା ମଗେଇଥିଲୁ ଯେ ମୋତେ ଟିକେ ସୋର୍ ବି ନାଇଁ ପଡ଼ବାର୍। ତିନି ଚାରିଟା ଜିନିଷ୍ ମଗେଇଥିଲୁ, ଯେନ୍ଟାକି ଭଲ୍ ଲାଗୁଥିଲା। ଗାର୍ଲିକ୍ ବ୍ରେଡ଼୍ ଟାଇପ୍ର ଥିଲା, ଗୋଟେ ସ୍ୟାଣ୍ଡୱିଚ୍ ଥିଲା, ଆଉ ଗୋଟେ ଏନ୍ତା ଥିଲା, କାଣା ଗୋଟେ ଏନ୍ତା, ସେଟା ବି ଭଲ୍ ଲାଗୁଥିଲା। ଟୋଷ୍ଟରେ ଏଇଟା ଥିଲା। ଆଉ ଏଇଟା ବ୍ରାଉନି ୱିଥ୍ ଆଇସ୍କ୍ରିମ୍ ବି ମଗେଇଥିଲି ଏଇଟା, ଆଉ ଭଲ୍ ଲାଗୁଥିଲା ସବୁ କିଛି। ତ ନାଁ ମାନେ ମୁଇଁ ପାସରି ଦେଲି। ସେନୁ ତ ଅର୍ଡ଼ର ତ କରିଦେଇଥିଲି, ଲେକିନ୍ ଯେତେବେଲେ ଭଏସ୍ ଓଭର୍ ଦେଇଥିଲି, ନାଁ ପୁରା ଭୁଲିଗଲି। ତ ସେଥିଲାଗି ବୋଲିକିନା ଭଏସ୍ ଓଭର୍ରେ ବି କହି ନାଇଁ ପାରିଲି କାଣା ଆଣିଥିଲି କାଣା ନାଇଁ।
ଭଲ ଲାଗୁଛି।
ତାପରେ ଆମେ ଏଇଟା ମଜିଟୋ ମଗେଇଥିଲୁ, ଭଲ୍ ଲାଗୁଥିଲା। ତ ସବୁ କିଛି ଟେଷ୍ଟ ଥିଲା, ଭଲ୍ ଥିଲା, ଲେକିନ୍ ଭଏସ୍ ଓଭର୍ ଦେଲା ବେଳେ ନାଁ ପାସରି ଦେଲି। ତ ଏନ୍ତା ହିଁ ହେସି ଘାଏ ଘାଏ। ତ ସବୁ କିଛି ଖାନା ପିନା କରିକିନା ତାପରେ ଆମେ ଏଇଟା ବାହାରି ପଡ଼ମା ଘରକେ। ଆଉ ଏଇଟା ମଗା ହେଇଥିଲା, ଟୋଷ୍ଟରେ ଏନ୍ତା କରାହେଇଥିଲା ଚିଜ୍ ଦେଇକିନା। ଏଇଟା ବ୍ରେଡ଼୍ ଟାଇପ୍ର ଥିଲା, ସେଟା ବି ଭଲ୍ ଲାଗୁଥିଲା। ଏଇଟା ସ୍ୟାଣ୍ଡୱିଚ୍ ଥିଲା, ଆଉ ସବୁ କିଛି ଭଲ୍ ଲାଗୁଥିଲା, ଲେକିନ୍ ମୁଇଁ ନାଁ ମାନେ ପୁରା ପାସରି ଦେଲି। ମୋର୍ ସାଙ୍ଗେ ହିଁ ଏନ୍ତା ହେସି। ତାପରେ ଏଇଟା ଗ୍ରୀନ୍ ମଜିଟୋ ମଗା ହେଇଥିଲା। ତାପରେ ଯାଇକି ବ୍ରାଉନି ୱିଥ୍ ଆଇସ୍କ୍ରିମ୍, ଏଇଟା ବି ଭଲ୍ ଲାଗୁଥିଲା। ଆଉ ତାପରେ ଯାଇକି ଏଇଟା ଫିର୍ ନେକ୍ସଟ ଡେର ଭିଡ଼ିଓ ଏ, ଯେନ୍ଟାକି ସଣ୍ଡେ। ସଣ୍ଡେରେ ବି ମୋର୍ ବାପା ଏଇଟା ସବୁ କିଛି ସାମାନ ଆନି ପକେଇଥିଲେ, ଯେନ୍ଟାକି ସୁଜି, ଚିନି, କଲଗେଟ୍, ତେଲ, ବିସ୍କିଟ୍, ଟୋଷ୍ଟ, ତାପରେ ମସଲା, ସରଫ, ସବୁ କିଛି ଏଇଟା ଆନି ପକେଇଥିଲେ। ଆଉ ସାମାନ ମାନେ ଏଇଟା ସକାଳୁ ସକାଳୁ। ଏଛେନ୍ ମୁଇଁ ଅଟା ଚଟକି ସାଇଲିନ। ତାପରେ ଏଇଟା ମୁଇଁ ସୋୟାବିନ୍ ବନଉଥିଲି, ତାର୍ ସାଙ୍ଗେ ଏଇଟା ବନା ହଉଥିଲା ପାସ୍ତା, ଯେନ୍ଟାକି ମୁଇଁ ଟିଫିନ୍ ନେଇକିନା ବି ଯିମି ଆଉ ସମସ୍ତେ ଖାଇବେ ବି। ତ ଏଇଟା ପାସ୍ତା ସିଝା ହେଇଥିଲା, ଯେନ୍ଟାକି ପାସ୍ତା ବି ରେଡ଼ି ହେଇଗଲାନ। ଖାଲି ଜଷ୍ଟ ସସ୍ ଟିକେ, ଧନିଆ ପତର ଆଉ ବ୍ଲାକ୍ ପେପର୍ ଦେଇଛେ ବସ୍, ଆଉ କିଛି ଦେଇନାହିଁ। ସିମ୍ପଲ୍ ସିମ୍ପଲ୍ ବନେଇଥିଲି, ଲେକିନ୍ ବହୁତ ଟେଷ୍ଟ ଆଉ ବହୁତ ଭଲ୍ ବନାଇଥିଲା। ଆଉ ମୋର୍ ମା ସକାଳୁ ସକାଳୁ ଭାତ ବି ବସେଇ ସାରିଲାନ। ତାର୍ ସାଙ୍ଗେ ଏଇଟା ପନିର ତରକାରୀ ମୁଇଁ ହିଁ ବନେଇଥିଲି ଯେନ୍ଟାକି। ଆଜିର ବ୍ଲଗ୍ ମୁଇଁ ଇନୁ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଫେର୍ ଗୋଟେ ନୂଆ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।